ଫକୀରମୋହନ ଗୋଲାଇରୁ ଷ୍ଟେସନଛକ ଐତିହ୍ୟ ରାଜପଥକୁ ନିଶାମୁକ୍ତ ଅଞ୍ଚଳ ଦାବିରେ ମନାର ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ। ମିଳିତ ନିଶା ନିବାରଣ ଅଭିଯାନ ମନା ବାଲେଶ୍ୱର ପକ୍ଷରୁ ଷ୍ଟେସନ ଛକଠାରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ମଧ୍ୟରେ ଐତିହ୍ୟ ରାଜପଥକୁ ନିଶାମୁକ୍ତ ଅଞ୍ଚଳ ଦାବିରେ ସ୍ଥାନୀୟ ଶହୀଦ ପାର୍କ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଗଣଧାରଣା କାର୍ଯ୍ୟକ୍ରମ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜନସାଧାରଣଙ୍କ ସ୍ୱୀକୃତି ବିନା ମଦ ଦୋକାନ ହେବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ ଓ ନିଶାମୁକ୍ତ ସମାଜ ପାଇଁ ବ୍ୟାପକ ଆନ୍ଦୋଳନ ଗାଁରୁ ସହର ପର୍ଯ୍ୟନ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଗୌରାଙ୍ଗ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ମମତା ମହାପାତ୍ର ଶାନ୍ତିପୂର୍ଣ୍ଣ ଧାରଣାର ଆଭିମୁଖ୍ୟ ସମ୍ବନ୍ଧରେ ଐତିହ୍ୟ ସମ୍ପନ୍ନ ହେରିଟେଜ କରିଡରକୁ ନିଶାମୁକ୍ତ ଅଞ୍ଚଳ ଘୋଷଣା କରିବାକୁ ଦାବି କରିଥିଲେ। ଉକ୍ତ ଧାରଣାରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ମନାର ଉପଦେଷ୍ଟା ସୁବ୍ରତ କର, ଡକ୍ଟର କେଶବ ଚରଣ ପଣ୍ଡା, ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସୀତାରାମ ପ୍ରଧାନ, ଜିଲ୍ଲା ଓକିଲ ସଂଘର ସଭାପତି ମନୋଜ ନାୟକ, ଶରତ ମହାପାତ୍ର, ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା, ଅର୍ଚ୍ଚନା ନନ୍ଦୀ, ସଂଯୁକ୍ତା ମହାପାତ୍ର, କାଉନସିଲର ସତ୍ୟଶିବ ଦାସଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଟାଉନ ସଭାପତି ସନତ ଦାସ, ମନାର ସମ୍ପାଦକ ଗୀତାଞ୍ଜଳି ସିଂଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ମହାତ୍ମା ଗାନ୍ଧୀଙ୍କର ଏହି ଜନ୍ମତିଥିରେ ଲୋକମାନେ ଧାରଣାରେ ବସି, କାରଣ ଗାନ୍ଧୀ ସ୍ମୃତି ଭବନ ପାଖରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ଆପ୍ରୁଭାଲ ଦିଆଯାଇଛି, ତା ବିରୋଧରେ ବ୍ୟାପକ ଜନମତ ଜାଗରଣ ଉଦ୍ଦେଶ୍ୟରେ ଆଜି ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ଏତେ ମା ଭଉଣୀମାନେ, ଲୋକମାନେ ଆସିଛନ୍ତି। ମୁଁ ଏମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ। ମହାତ୍ମା ଗାନ୍ଧୀଙ୍କର ପ୍ରାଣ କୁହାଯାଇପାରେ, ତାଙ୍କ ବିଚାର, ତାଙ୍କ ଜୀବନ ଦର୍ଶନର ଯେଉଁ ମୂଳ ତତ୍ତ୍ୱ, ସେ ହେଲା ଗ୍ରାମ ସ୍ୱରାଜ୍ୟ, କୁଟୀର ଶିଳ୍ପ, ଗୋରକ୍ଷା, ମୌଳିକ ଶିକ୍ଷା, ସମ୍ପୂର୍ଣ୍ଣ ନିଶା ନିବାରଣ ଏବଂ ଏଇ ସବୁଗୁଡ଼ିକ ଯେମିତି ହେଇଗଲା ପାଇଁ ଆଜି ଏ ବିଷୟରେ ଜିଲ୍ଲାପାଳଙ୍କୁ ବି ସେମାନେ ଜଣେଇଥିଲେ। ତାପରେ ବି ବିଶେଷ କିଛି ଅଗ୍ରଗତି ଘଟିନାହିଁ। ତେଣୁ ଆଜି ବ୍ୟାପକ ଜନଜାଗରଣ ଉଦ୍ଦେଶ୍ୟରେ ଏଠି ଏ କାର୍ଯ୍ୟକ୍ରମ ଘଟିଛି। ମୁଁ ବି ଏଥିପାଇଁ ମୋର ପବ୍ଲିକ ଆକାଉଣ୍ଟସ୍ କମିଟିର ଟୁର୍ରେ ଥିଲି, 5 ତାରିଖ ପର୍ଯ୍ୟନ୍ତ ଥିବା କଥା, ମୁଁ କାଲି ପଳେଇ ଆସିଲି ଖାଲି ଏଥିରେ ଯୋଗ ଦେବା।
କିନ୍ତୁ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଖାଲି ପଦିଏ କହିବି, ଫକୀରମୋହନ ସେନାପତି, ଏଇଟା ହେଉଛି ଫକୀରମୋହନ ସେନାପତିଙ୍କର ମାଟି। ଫକୀରମୋହନ ସେନାପତି ଆଜିକି 1300 ବର୍ଷ ତଳେ ପେଟେଣ୍ଟ ମେଡିସିନ ଗୋଟେ କାବ୍ୟ ତାକୁ ସେ ରଚନା କରିଥିଲେ, ଗଳ୍ପ ତାକୁ ରଚନା କରିଥିଲେ ଏବଂ ସେଇ ତାହାରି ମାଧ୍ୟମରେ ସେ ସ୍ତ୍ରୀ ଲୋକମାନଙ୍କୁ ଶିଖେଇଥିଲେ ଯେ କେମିତି ସେମାନେ ମଦ୍ୟପ ସ୍ୱାମୀମାନଙ୍କୁ ସାବାଡ଼ କରିପାରିବେ।